ସାଗର ତାରଣ କାରଣ ହେ, ରବି ନନ୍ଦନ ବନ୍ଧନ ଖଣ୍ଡନ ହେ। ଶରଣାଗତ କିଙ୍କର ଭୀତ ମନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ, ସମସ୍ତଙ୍କୁ ପ୍ରଣାମ। ପ୍ରଣାମ ପ୍ରଭୁଜୀ, ହରେ କୃଷ୍ଣ।
ହରେ କୃଷ୍ଣ ମାତାଜୀ, ବହୁତ ବହୁତ ଧନ୍ୟବାଦ। ହରେ କୃଷ୍ଣ ସମସ୍ତଙ୍କୁ। ଇସ୍କନ ମାଙ୍ଗାଲୋର ତରଫରୁ ଆପଣମାନଙ୍କୁ ସ୍ୱାଗତ। ହରେ କୃଷ୍ଣ ମହେନ୍ଦ୍ର ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ।
ପ୍ରଭୁଜୀ, ପ୍ରାର୍ଥନା କରିବେ।
ପ୍ରାର୍ଥନା କରନ୍ତୁ ପ୍ରଭୁଜୀ।
ପ୍ରଭୁଜୀ, ଆପଣ କରନ୍ତୁ ପ୍ରଭୁଜୀ। ହରେ କୃଷ୍ଣ ସମସ୍ତଙ୍କୁ ଇସ୍କନ ମାଙ୍ଗାଲୋର ତରଫରୁ ଆପଣମାନଙ୍କୁ ସ୍ୱାଗତ। ପ୍ରାର୍ଥନା ସହିତ ଆମେ ଭାଗବତ ଏଥିରୁ ପ୍ରାରମ୍ଭ କରିବା।
ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଅଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିତಂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟ ମନୋଭୀଷ୍ଟಂ ସ୍ଥାପିତಂ ଯେନ ଭୂତଳେ ସ୍ୱୟଂ ରୂପ କଦା ମହ୍ୟಂ ଦଦାତି ସ୍ୱପଦାନ୍ତିକಂ। ବନ୍ଦେହಂ ଶ୍ରୀଗୁରୁ ଶ୍ରୀଯୁତପଦକମଳಂ ଶ୍ରୀଗୁରୁନ୍ ବୈଷ୍ଣବାଂଶ୍ଚ ଶ୍ରୀରୂପಂ ସାଗ୍ରଜାତಂ ସହଗଣ ରଘୁନାଥାନ୍ବିତଂ ତଂ ସଜୀବಂ ସାଦ୍ୱୈତಂ ସାବଧୂତಂ ପରିଜନ ସହିତಂ କୃଷ୍ଣ ଚୈତନ୍ୟ ଦେବಂ ଶ୍ରୀ ରାଧା କୃଷ୍ଣ ପାଦାନ୍ ସହଗଣ ଲଳିତା ଶ୍ରୀ ବିଶାଖାନ୍ବିତାଂଶ୍ଚ। ନମୋ ବିଷ୍ଣୁପାଦାୟ କୃଷ୍ଣ ପ୍ରେଷ୍ଠାୟ ଭୂତଳେ ଶ୍ରୀମତେ ଭକ୍ତି ବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନ ବନ୍ଧୁ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତ୍ୱିଷେ ନମଃ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନୀଳାଦ୍ରି ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତಂ ନବଘନ ରୁଚିରಂ ସଂସ୍ଥିତଂ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥ ଚରଣ ଯୁକ୍ତಂ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାಂ ସାରମେକಂ ସକଳ ଗୁଣ ଯୁକ୍ତಂ ବ୍ରହ୍ମାଦାରୁ ସ୍ମରାମି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମି। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରିବା। ଓಂ ନମୋ ଭଗବତେ ବାସୁଦେବାୟ।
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 ଓಂ ନମୋ
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମಂ।
ନାରାୟଣ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମಂ।
ନରୋତ୍ତମಂ।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟ ମୁଦୀରୟେତ୍।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍।
ନଷ୍ଟ ପ୍ରାୟେଷୁ ଅଭଦ୍ରେଷୁ ନିତ୍ୟಂ ଭାଗବତ ସେବୟା।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତେ ଉତ୍ତମ ଶ୍ଲୋକେ ହରେ କୃଷ୍ଣ।
ହରେ କୃଷ୍ଣ। ପ୍ରତିମା ମାତାଜୀ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁ, ହରେ କୃଷ୍ଣ।
ହରେ କୃଷ୍ଣ।
ପ୍ରତିମା ମାତାଜୀ ଶ୍ଲୋକ ପାଠ କରନ୍ତୁ।
ଶ୍ରୀମଦ ଭାଗବତ। ଆଜ୍ଞା ପ୍ରଭୁ। ହରେ କୃଷ୍ଣ। ଶ୍ରୀମଦ ଭାଗବତମ ତୃତୀୟ ସ୍କନ୍ଧ ଷଡ଼ବିଂଶ ଅଧ୍ୟାୟ, ଶ୍ଲୋକ ସଂଖ୍ୟା 17। ପ୍ରକୃତେର୍ଗୁଣସାମସ୍ୟ ନିର୍ବିଶେଷସ୍ୟ ମାନବୀ ଚେଷ୍ଟାୟତଃ ଭଗବାନ କାଳ ଇତ୍ୟୁପଲକ୍ଷିତଃ। ଶ୍ରୀଲ ପ୍ରଭୁପାଦ କି ଜୟ। ଅନୁବାଦ। ହେ ମୋର ପ୍ରିୟ ମାତା, ସ୍ୱୟଂଭୁବ ମନୁଙ୍କ କନ୍ୟା, ମୋର କହିବା ଅନୁଯାୟୀ ସେ କାଳ ହେଉଛନ୍ତି ଭଗବାନ। ତାହାଙ୍କଠାରୁ ସାମ୍ୟାବସ୍ଥା ରୂପ ଅବ୍ୟକ୍ତ ପ୍ରକୃତିର କ୍ଷୋଭ ଚେଷ୍ଟା ଉଦିତ ହୁଏ, ଯାହା ଫଳରେ ଏ ସୃଷ୍ଟି ଆରମ୍ଭ ହୁଏ। ହରେ କୃଷ୍ଣ।
ହରେ କୃଷ୍ଣ। ତ ଆମେ ଦେଖିଥିଲେ ଯୋଉ 24ଟି ତତ୍ତ୍ୱକୁ ଆମେ ଦେଖିଥିଲେ ଏବଂ 24ଟି ତତ୍ତ୍ୱ ପରେ ଆଉ ଗୋଟିଏ ତତ୍ତ୍ୱ ହଉଛି ଯାହାକି ପୂର୍ବ ଶ୍ଲୋକରେ ଭଗବାନ କହୁଛନ୍ତି, କପିଳ ଦେବ କହୁଛନ୍ତି କି ଯୋଉ କାଳ ଶକ୍ତି, ଯାହାକି ଏ ଭୌତିକ ଜଗତର ସମସ୍ତ ଜିନିଷକୁ କଣ କରିଥାଏ, କ୍ଷୟ କରିଦେଇଥାଏ, ନଷ୍ଟ କରିଦେଇଥାଏ, ଧ୍ୱଂସ କ୍ରିୟା କରିଥାଏ। ଏବଂ ଏଇ ଯୋଉ କାଳ ଶକ୍ତି, ଏହା ହଉଛି କଣ ଭଗବାନଙ୍କର ଶକ୍ତି ଅଟେ। ସେଥିପାଇଁ ଭଗବାନ ଭଗବତ ଗୀତାରେ କହୁଛନ୍ତି ଅହଂ କାଲୋସ୍ମି। ଆଉ ଏଇ କାଳ ଶକ୍ତି ଯୋଗୁ ଜୀବ ଯେତେବେଳେ ଏଇ ଭୌତିକ ଜଗତକୁ ଆସି ମାୟା ଦ୍ଵାରା ଯେତେବେଳେ ମୋହିତ ହେଇଯାଏ, ମାୟା ଦ୍ଵାରା ବନ୍ଧନ, ମାୟାର ବନ୍ଧନରେ ପଡିଯାଏ ଏବଂ ସେ ତାର ବାସ୍ତବିକ ଜ୍ଞାନକୁ ହରାଇ ବସେ, ନିଜକୁ ଶରୀର ବୋଲି ଭାବେ, ଏହା ଦ୍ଵାରା କଣ ହୁଏ, ସିଏ କାଳ ବା ମୃତ୍ୟୁକୁ ସେ ଭୟ କରିଥାଏ। କିନ୍ତୁ ବାସ୍ତବରେ ଆତ୍ମା ଦେଖିବାକୁ ଗଲେ ଅମର ହୋଇଥାଏ। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ। ତ ଆତ୍ମା କୌଣସି ଅବସ୍ଥାରେ ମଧ୍ୟ ସେ ନଷ୍ଟ ହୋଇନଥାଏ, କିନ୍ତୁ ଯେହେତୁ ସେ ମାୟା ଦ୍ଵାରା ମୋହିତ ହୋଇଯାଇଥାଏ, ନିଜକୁ ଶରୀର ବୋଲି ଭାବିଥାଏ, ସେଇଥିପାଇଁ ସେ କଣ କରେ, ସେ ମୃତ୍ୟୁକୁ, ତା ଶରୀରର ମୃତ୍ୟୁକୁ ସେ ଭୟ କରିଥାଏ। କିନ୍ତୁ ଯେ ଭଗବାନଙ୍କର ଶରଣରେ ଆସିଯାଏ, ସେ କଣ ହୁଏ ନା ଏଇ ମାୟାର ବନ୍ଧନରୁ ସେ ମୁକ୍ତ ହୋଇଯାଏ। ତ ଆମେ ଏହା ଦେଖିଥିଲେ। ତ ଏଠାରେ ଭଗବାନ କପିଳ ଦେବ ଦେବହୂତି ମାତାଙ୍କୁ କହୁଛନ୍ତି, ପ୍ରକୃତେଃ ଗୁଣ ସାମ୍ୟସ୍ୟ ନିର୍ବିଶେଷସ୍ୟ ମାନବୀ। ତ ପ୍ରକୃତେଃ, ତ ଯେପରି ଆମେ ପୂର୍ବ ଶ୍ଲୋକ ମାନଙ୍କରେ ଦେଖିଥିଲେ କି ପ୍ରକୃତିର ଯୋଉ ଦୁଇଟି ଅବସ୍ଥା ହେଇଥାଏ, ଗୋଟିଏ ହେଉଛି କଣ ଭୌତିକ ପ୍ରକୃତିର ଅବ୍ୟକ୍ତ ବା ଯୋଉ ଅପ୍ରକଟ ଅବସ୍ଥା, ଏବଂ ଯାହାକୁ ପ୍ରଧାନ ବୋଲି କୁହାଯାଏ, ଏବଂ ଅନ୍ୟଟି ହଉଛି କଣ ନା ଭୌତିକ ପ୍ରକୃତିର ପ୍ରକଟ ଅବସ୍ଥା। ତ ଭୌତିକ ପ୍ରକୃତିର ପ୍ରକଟ ଅବସ୍ଥାରେ ଆମେ ଯୋଉ ଭୌତିକ ଜଗତର ଭୌତିକ ପ୍ରକୃତିର ଯୋଉ ତିନି ଗୁଣକୁ ଆମେ ଦେଖିପାରନ୍ତି, କିନ୍ତୁ ଏଠାରେ କହୁଛନ୍ତି କି ପ୍ରକୃତି ଗୁଣ ସାମ୍ୟସ୍ୟ ନିର୍ବିଶେଷସ୍ୟ ମାନବୀ, କି ଯେତେବେଳେ ସାମ୍ୟସ୍ୟ ନିର୍ବିଶେଷସ୍ୟ, ଯେତେବେଳେ ଏ ଭୌତିକ ପ୍ରକୃତି ଯେତେବେଳେ ଅପ୍ରକଟ ଅବସ୍ଥାରେ ଥିଲା, ସମ୍ୟ ଅବସ୍ଥାରେ ଥିଲା, ସମ୍ୟକ ଅବସ୍ଥା ଯୋଉ ଥିଲା, ସେତେବେଳେ କଣ ହୋଇଥିଲା ନା ଏଇ ତିନି ଗୁଣ ସତ୍ୱ, ରଜ, ତମ, ଏହା ମଧ୍ୟ କଣ ଥିଲା ନା ଅବ୍ୟକ୍ତ ଅବସ୍ଥାରେ ଥିଲା, ସୁପ୍ତ ଅବସ୍ଥାରେ ଥିଲା, ତାର କୌଣସି ପ୍ରତିକ୍ରିୟା ନଥିଲା। କିନ୍ତୁ ଯେତେବେଳେ ଏହି ଅପ୍ରକଟ ଭୌତିକ ପ୍ରକୃତି ଯେତେବେଳେ ଗତିମାନ ହୁଏ, ତ ଏଠାରେ କଣ କହୁଛନ୍ତି କି ନିର୍ବିଶେଷ ମାନବୀ। ତ ଏଠାରେ ମାନବୀର ଅର୍ଥ କଣ କି ହେ ମନୁପୁତ୍ରୀ। ତ ଏଠାରେ ଭଗବାନ କପିଳ ଦେବ ମନୁପୁତ୍ରୀ, ମନୁଙ୍କର କନ୍ୟା ବୋଲି କହିବା, ଏହାର କାରଣ ହଉଛି କଣ ନା ଯେପରି ଜଣେ ଡକ୍ଟର ପୁଅ ହେଇଥାଏ ଏବଂ ଡକ୍ଟର ପୁଅ କିଛି ଯୋଉ ମେଡିସିନ ଭୁଲ କାହାକୁ କହିଦିଏ, ତ ଆପଣ କଣ କହିବେ କି ହେ ଡକ୍ଟର ପୁଅ, ମାନେ ତାକୁ ମାନେ କ୍ରିଟିସାଇଜ କରିକି ଆପଣ କହିବେ କି ତୁ ଡକ୍ଟରର ପୁଅ ହେଇକିନା ତୁ ଗୋଟେ ଥଣ୍ଡା ମେଡିସିନ ତୁ କହୁଛୁ କି ଏଇଟା ନେଇଯା, କି ଥଣ୍ଡା ମେଡିସିନ ଦବା ଜାଗାରେ ସିଏ ଅନ୍ୟ ଗୋଟେ ମେଡିସିନ ଦେଇ ଦଉଛି। ତ ଯେପରି ଜଣେ ବ୍ରାହ୍ମଣର ପୁତ୍ର କଣ କରୁଛି ନା ମଦ୍ୟପାନ କରୁଛି, ମାଂସ ଭକ୍ଷଣ କରୁଛି, ତ ଆପଣ କଣ କହିବେ କି ହେ ବ୍ରାହ୍ମଣ ପୁତ୍ର, ତୁ କଣ ଏମିତି କରୁଛୁ, ତୁ ବ୍ରାହ୍ମଣର ପୁତ୍ର ହେଇକି ତୁ କଣ ଏମିତି ହଉଛୁ? ତ ସେଇପରି ଏଠାରେ ଭଗବାନ କଣ କହୁଛନ୍ତି କି ହେ ମନୁଙ୍କର କନ୍ୟା, ଭଗବାନ ମନୁ ମାନବ ଜାତିର ପିତା ଅଟନ୍ତି। ତ ସେ ମନୁଙ୍କର କନ୍ୟା ହେଇ ମଧ୍ୟ ସେ ଯୋଉ ଏଇ ଯୋଉ ଭଗବାନଙ୍କ ଏଇ ଯୋଉ ସୃଷ୍ଟିର ଯୋଉ କଥା କହୁଛନ୍ତି, ଏହା ନିଶ୍ଚିତ ଭାବରେ ମନୁଙ୍କୁ ଜଣାଅଛି। ତ ନିଶ୍ଚିତ ଭାବରେ ତାଙ୍କର ପୁତ୍ରୀ ଦେବହୂତିଙ୍କୁ ମଧ୍ୟ ଏହା ଜଣାଥିବ। ତ ସେଇଥିପାଇଁ କହୁଛନ୍ତି କି ହେ ମନୁଙ୍କର କନ୍ୟା, କି ଏହା ତ ତୁମେ ଜାଣିଛ, କିନ୍ତୁ ଏହା ପରେ କଣ କହୁଛନ୍ତି ଏଠାରେ, ଚେଷ୍ଟା ୟତଃ ସ ଭଗବାନ କାଳ ଇତ୍ୟୁ ଉପଲକ୍ଷିତ। ତ କହୁଛନ୍ତି କି ଯେତେବେଳେ ଏଇ ପ୍ରକୃତି, ଯେତେବେଳେ ଭୌତିକ ପ୍ରକୃତି ନିର୍ବିଶେଷ ରୂପରେ ଥିଲା ବା ସମସ୍ତ ଗୁଣମାନ କଣ ଥିଲା ନା ସୁପ୍ତ ଅବସ୍ଥାରେ ଥିଲା, ସେଥିରେ କୌଣସି ଗତି ନଥିଲା। କିନ୍ତୁ ହେ ମନୁଙ୍କର ପୁତ୍ରୀ, ଯେତେବେଳେ ସେଥିରେ ଗତି ଆସିଗଲା, କାହା ଦ୍ଵାରା? ୟତଃ ଚେଷ୍ଟା, ୟତଃ ଯୋଉ କୁହାଯାଇଛି, ଚେଷ୍ଟା ମାନେ ଯୋଉ ଗତି। ତ ଏଇ ଯୋଉ ଗତି ଆସିଲା କାହା ଦ୍ଵାରା ଆସିଲା? ୟତ ମାନେ ସେ ଭଗବାନଙ୍କ ଦ୍ଵାରା ସେଥିରେ ଗତି ଆସିଲା। ଆଉ ସ ଭଗବାନ କାଳ, ସ ଭଗବାନ କାଳ, ଏବଂ ଭଗବାନ ହିଁ ହଉଛନ୍ତି କଣ? କାଳ ଶକ୍ତି ଅଟନ୍ତି। ତ ଏହାର ଅର୍ଥ ଭଗବାନଙ୍କ ଦ୍ଵାରା ଏଇ ଭୌତିକ ପ୍ରକୃତି କଣ ହଉଛି ନା ଯୋଉ ଅବ୍ୟକ୍ତ ନିର୍ବିଶେଷ ଯୋଉ ଅବସ୍ଥାରୁ ତାହା କଣ ହଉଛି ନା ଗତିମାନ ହେଇଯାଉଛି, ଏବଂ ସେଇ ଭଗବାନଙ୍କ ଦ୍ଵାରା କଣ ହଉଛି ନା ଏଇ କାଳ ଶକ୍ତି ମଧ୍ୟ ଭଗବାନଙ୍କର ହିଁ ଶକ୍ତି ଅଟେ। ତ ଏଇ କାଳ ଶକ୍ତି ଦ୍ଵାରା ଏଇ ଭୌତିକ ପ୍ରକୃତି ଗତିମାନ ହଉଛି ଏବଂ ସେଇ ଭଗବାନଙ୍କ ଦ୍ଵାରା ଏଇ ଭୌତିକ ପ୍ରକୃତି କଣ ହଉଛି? କ୍ଷୟ ହଉଛି ବା ବିନାଶ ମଧ୍ୟ ହଉଛି। ତ ଆଉ କଣ କହୁଛନ୍ତି? ଇତି ଉପଲକ୍ଷିତ, ଏଇ ଭୌତିକ ପ୍ରକୃତି ଏହିପରି ଭାବରେ ଭଗବାନଙ୍କ ଦ୍ଵାରା କଣ ହୋଇଥାଏ ନା ବ୍ୟବହୃତ ହେଇଥାଏ, କି ଭଗବାନ ଏହାକୁ ସୃଷ୍ଟି କରନ୍ତି, ପୁଣି ଏହାକୁ ଧ୍ୱଂସ କରିଦିଅନ୍ତି। ତ ଏଇ ଭୌତିକ ପ୍ରକୃତି କଣ?
ଭୌତିକ ପ୍ରକୃତି ରହିଥାଏ, ସେ ଭଗବାନଙ୍କ ବିନା ସେ ନିଷ୍କ୍ରିୟ ଭାବରେ ପଡି ରହିଥାଏ। ଭଗବାନ ଯେତେବେଳେ ଚାହାନ୍ତି ଏହାକୁ ସୃଷ୍ଟି କରନ୍ତି, ଭଗବାନ ଯେତେବେଳେ ଚାହାନ୍ତି ଏହାକୁ ଧ୍ୱଂସ ମଧ୍ୟ କରିଦିଅନ୍ତି। ଏହା ନିଷ୍କ୍ରିୟ ଭାବରେ ପଡି ରହିଥାଏ, ଯାହାକୁ ଆମେ ପ୍ରଧାନ ବୋଲି ଜାଣିଛନ୍ତି। ତ ପ୍ରଧାନ ଅର୍ଥ ଯାହାକି ଅପ୍ରକଟ ଅବସ୍ଥା, ଯାହାକି ସୁପ୍ତ ଅବସ୍ଥାରେ ରହିଥାଏ, ପ୍ରତିକ୍ରିୟା ନଥାଏ, ସେଥିରେ ନିଷ୍କ୍ରିୟ ଭାବରେ ପଡି ରହିଥାଏ। ତ ଏ ଭୌତିକ ପ୍ରକୃତି ଏହିପରି ଭାବରେ ଭଗବାନଙ୍କ ଦ୍ଵାରା ବ୍ୟବହୃତ ହୋଇଥାଏ। ଯେପରି ଯୋଉ ଘରେ କଣ ହୋଇଥାଏ ନା, ଘରେ ପଥରର ଶିଳ ରହିଥାଏ, ଯାହାକୁ ଆପଣ କଣ କରନ୍ତି ନା ମସଲା ବଟାବଟି କରିବା ପାଇଁ ବିନିଯୋଗ କରନ୍ତି। ବିଭିନ୍ନ ପ୍ରକାର ଯୋଉ ବଟାବଟି କରିବା ପାଇଁ ତାକୁ ଆମେ ବିନିଯୋଗ କରନ୍ତି। ତ ଏବେକା ସମୟରେ ଦେଖିବାକୁ ଗଲେ ତାହା ରୋଷେଇ ଘରେ ପଡି ପଡି ରହିଥାଏ, କୋଉ କୋଣରେ ପଡିଥାଏ ସେ, କାରଣ ଗ୍ରାଇଣ୍ଡର ରହିଛି ନା, ଆଉ ତାର ଉପଯୋଗ କରି ହେଉନାହିଁ, ବା ତାକୁ ଉପଯୋଗ ତାକୁ ଟେକିକି ଆଣେ ବାଟେ ଏସବୁ ହଉନି। ତ ସେଥିରେ ମସଲା ବାଟିଲେ କଣ ହୁଏ ନା ଖାଦ୍ୟ ଟେଷ୍ଟ କଣ ହେଇଥାଏ, ଟେଷ୍ଟି ହେଇଥାଏ। କିନ୍ତୁ ଯେହେତୁ ସମୟର ଅଭାବ, ତେଣୁ ତାହା କଣ ହେଇଛି ନା ପଡି ରହିଛି, କଷ୍ଟ ମଧ୍ୟ କିଏ କରିବ, ତ ସେଇଥିପାଇଁ ସେ ପଡି ରହୁଛି, କାର୍ଯ୍ୟକ୍ଷମ ହେଇପାରୁନାହିଁ। ଏବଂ ତାର ଯୋଉ ଗୁଣ ରହିଛି ତାକୁ ଆମେ ବାଟିଲେ, ସେଥିରେ ବାଟିଲେ ମସଲା ଭଲ ବାଟି ହୁଏ ଆଉ ଖାଦ୍ୟରେ ଟେଷ୍ଟ ଆସିଥାଏ। ତାର ହଉଛି ଏଇଟା ଗୁଣ। ତାର ଯୋଉ ଗୁଣ ରହିଛି, ଆଉ ସେଇ ଶିଳଟି କଣ ହଉଛି, ସେ କାର୍ଯ୍ୟକ୍ଷମ ହଉନି, ସେ ଗୋଟେ ଜାଗାରେ ପଡି ରହିଛି, ନିଷ୍କ୍ରିୟ ଅବସ୍ଥାରେ ରହିଛି, ତାର ଗୁଣମାନ ମଧ୍ୟ ସୁପ୍ତ ଅବସ୍ଥାରେ ରହିଛି। କିନ୍ତୁ ଯେତେବେଳେ ଧରାଯାଉ କରେଣ୍ଟ ପଳଉଛି ବା ଲାଇନ ପଳେଇଲା, ଆପଣ କଣ କରୁଛନ୍ତି, ତାକୁ ଟେକିକି ଆଣିକିନା ବ୍ୟବହାର ତ କରିବାକୁ ପଡିବ, ତ ତାକୁ ଆଣିକି ବ୍ୟବହାର କରୁଛନ୍ତି। ତେଣୁ ଶିଳଟି କଣ ହଉଛି ନା କାର୍ଯ୍ୟକ୍ଷମ ହଉଛି, ତାକୁ ସଫାସଫି କରିକି ଆପଣ ତାକୁ କାର୍ଯ୍ୟକ୍ଷମ କରେଇଲେ ଏବଂ ତାର ଯୋଉ ଗୁଣ ରହିଛି ତାହା ମଧ୍ୟ କଣ ହେଲା, ପ୍ରକଟିତ ହେଇଯାଉଛି। ତ ସେହିପରି ଯେତେବେଳେ ଏଇ ଭୌତିକ ପ୍ରକୃତି ଯେତେବେଳେ ଭଗବାନଙ୍କ ସମ୍ପର୍କରେ ଆସିଗଲା, ସେତେବେଳେ କଣ ହେଲା, ଏଇ ଭୌତିକ ପ୍ରକୃତିରେ ଗତି ଆସିଗଲା ଏବଂ ଏଇ ଭୌତିକ ପ୍ରକୃତିର ଯୋଉ ଗୁଣ ରହିଛି, ଯୋଉ ତିନି ଗୁଣ ମଧ୍ୟ ସିଏ କଣ ହେଲା, ସିଏ ମଧ୍ୟ ପ୍ରକଟିତ ଅବସ୍ଥାକୁ ଆସିଗଲା, ତାର ମଧ୍ୟ ଗତି ଆସିଗଲା। ତେଣୁ ଆମକୁ ଜାଣିବା ଉଚିତ କି ଯେତେବେଳେ ଆମେ ମଧ୍ୟ ଏଇ ଭୌତିକ ପ୍ରକୃତିରେ ସମସ୍ତ ଜୀବ ସମସ୍ତେ ଗତିଶୀଳ ଅଟନ୍ତି, ଏହାର ଅର୍ଥ ସମସ୍ତଙ୍କ ଠାରେ ଭଗବାନ ରହିଛନ୍ତି, ଭଗବାନ ଆମ ସାଥିରେ ଅଛନ୍ତି। କିନ୍ତୁ ଯାହା ପାଖରେ ଭଗବାନ ନାହାନ୍ତି, ସେ ନିଜକୁ ନିଜଠାରେ ଭଗବାନଙ୍କୁ ଦେଖିପାରୁନାହିଁ, ସେ କଣ ଯିଏ ଥିଲେ ମଧ୍ୟ ସେ ମୃତ ସମାନ ଅଟେ। ତ ଏଠାରେ ଦେଖିବାକୁ ଗଲେ ଭୌତିକ ପ୍ରକୃତି ଭଗବାନଙ୍କର ସମ୍ପର୍କରେ ଆସିବା ଯୋଗୁଁ କଣ ହଉଛି, ପ୍ରତ୍ୟେକ ପଦାର୍ଥ ମାନ ସୃଷ୍ଟି ହଉଛି। ଯୋଉ 24ଟି ତତ୍ତ୍ୱ ଭଗବାନଙ୍କ ସମ୍ପର୍କରେ ଆସିବା ଯୋଗୁଁ ହିଁ ଏ 24ଟି ତତ୍ତ୍ୱ ସୃଷ୍ଟି ହେଲା। ବିନା ଭଗବାନଙ୍କ ସମ୍ପର୍କରେ ଏଇ ଭୌତିକ ପ୍ରକୃତି କିଛି ବି କରିପାରିବ ନାହିଁ। ସେଇଥିପାଇଁ ଭଗବାନ ଭଗବତ ଗୀତାରେ କହୁଛନ୍ତି, ଅହଂ ବୀଜ ପ୍ରଦାନ, ଯୋଉ ବୀଜ ପ୍ରଦେତା, ଯୋଉ ବୀଜ ପ୍ରଦାନକାରୀ ପିତା ହଉଛନ୍ତି ଭଗବାନ। ଆଉ ଭଗବାନ ଆଉ ଗୋଟେ ଶ୍ଲୋକ କଣ କହୁଛନ୍ତି, ମୟା ଅଧ୍ୟକ୍ଷଣ ପ୍ରକୃତି, ମୋର ଅଧ୍ୟକ୍ଷତାରେ ଏ ଭୌତିକ ପ୍ରକୃତି କାର୍ଯ୍ୟ କରୁଛି। ମୟା ଅଧ୍ୟକ୍ଷଣ ପ୍ରକୃତି ସୂୟତେ ସଚରାଚରମ ହେତୁ ନାନୀନ କୌନ୍ତେୟ ଜଗତ ବିପରିବର୍ତ୍ତତେ। ତ ଏଇ ଭୌତିକ ପ୍ରକୃତି ମୋ ଦ୍ଵାରା କାର୍ଯ୍ୟକ୍ଷମ ହେଉଛି ଏବଂ ମୋର ଅଧ୍ୟକ୍ଷତାରେ କାର୍ଯ୍ୟ କରୁଛି। ତ ଦେଖିବାକୁ ଗଲେ ଭଗବାନଙ୍କର ସମ୍ପର୍କ ଯୋଗୁଁ ଏ ଭୌତିକ ପ୍ରକୃତି କାର୍ଯ୍ୟଶୀଳ ହୋଇଥାଏ। ଆଉ ଏଠାରେ କଣ କହୁଛନ୍ତି କି ଭଗବାନଙ୍କର ଯୋଉ ଈକ୍ଷଣ, ଆମେ ଶିଳଟିକୁ ଆଣିକିନା ଆମକୁ ବାଟିବାକୁ ପଡୁଛି, ତାପରେ ସେଟା କାର୍ଯ୍ୟଶୀଳ ହଉଛି। କିନ୍ତୁ ଭଗବାନ କଣ, ଭଗବାନଙ୍କର ସମସ୍ତ ଇନ୍ଦ୍ରିୟ ଦିବ୍ୟ ଅଟେ।
ଭଗବାନ କେବଳ ଦୃଷ୍ଟିପାତ କରିବା କ୍ଷଣି, ଭଗବାନଙ୍କ ଇଚ୍ଛା ପ୍ରକାଶ କରିବା କ୍ଷଣି କଣ ହୁଏ ନା ଏଇ ଭୌତିକ ପ୍ରକୃତି କାର୍ଯ୍ୟକ୍ଷମ ହୋଇଯାଏ। ଆଉ ଏଇ ଭୌତିକ ପ୍ରକୃତି ମଧ୍ୟରୁ ବିଭିନ୍ନ ପ୍ରକାର ପଦାର୍ଥ ଯୋଉ 24ଟି ତତ୍ତ୍ୱମାନ ସୃଷ୍ଟି ହେଇଯାଏ। ଆଉ ଏହା ଏ ଭୌତିକ ପ୍ରକୃତି ଏବଂ ତାର ଗୁଣମାନ ସିଏ କାର୍ଯ୍ୟ କରିବା ପ୍ରାରମ୍ଭ କରିଦିଅନ୍ତି। ତ ଯୋଉ ଭୌତିକ ପ୍ରକୃତି ଆମର ଆମେ ବୋଲି ଯୋଉ ମାତା ବୋଲି କହୁଛନ୍ତି, ଭଗବାନଙ୍କ ଈକ୍ଷଣ ଦ୍ଵାରା କଣ ହୁଏ ନା ଏଇ ଭୌତିକ ପ୍ରକୃତି ଗର୍ଭବତୀ ହୋଇଥାଏ ଏବଂ ସମସ୍ତ ଜୀବମାନେ ଏଠାକୁ ଏଇ ଭୌତିକ ପ୍ରକୃତିକୁ ଆସିଯାଆନ୍ତି। ଏବଂ ଯେତେବେଳେ ସେଇଭଳି ବାତାବରଣ ଆସିଯାଏ, ସମସ୍ତ ପଦାର୍ଥ ମାନ ଏଇ ସୃଷ୍ଟି ହୋଇଯାଏ ଏଇ ଭୌତିକ ପ୍ରକୃତିରେ, ସେତେବେଳେ ଜୀବମାନେ ଏଇ ଭୌତିକ ପ୍ରକୃତିର ଗର୍ଭରୁ ସେମାନେ ବାହାରକୁ ଆସନ୍ତି। ତ ଯେତେବେଳେ ଜୀବ କଣ ହୁଏ ନା ଏଇ ଭୌତିକ ପ୍ରକୃତି ଯେତେବେଳେ ନିର୍ବିଶେଷ ଅବସ୍ଥାରେ ଥାଏ, ଯୋଉ ପ୍ରଧାନ ଅବସ୍ଥାରେ ରହିଥାଏ, ସେତେବେଳେ ଜୀବ ଏ ଭୌତିକ ପ୍ରକୃତିକୁ ଆସି ହିଁ ପାରେ ନାହିଁ। ଆଉ ସେ ପୂର୍ବ ଯୋଉ ପ୍ରଳୟ ସମୟରେ ଯାହା ବି ଥିଲା, ସେଇ ଜୀବ ମଧ୍ୟ କଣ ହେଇଥାଏ, ସେ ମଧ୍ୟ ସୁପ୍ତ ଅବସ୍ଥାରେ ରହିଥାଏ। ଭୌତିକ ପ୍ରକୃତି ଯେତେବେଳେ ପର୍ଯ୍ୟନ୍ତ ଗତି, ଭୌତିକ ପ୍ରକୃତିରେ ଯେତେବେଳେ ପର୍ଯ୍ୟନ୍ତ ଗତି ଆସିନଥାଏ, ସେତେବେଳେ ପର୍ଯ୍ୟନ୍ତ ଜୀବ ମଧ୍ୟ ଏ ଭୌତିକ ପ୍ରକୃତିରେ ଜନ୍ମ ମଧ୍ୟ ନେଇପାରେ ନାହିଁ। ତ ଯୋଉ ପ୍ରକୃତି ଏବଂ ପୁରୁଷ, ପୁରୁଷ କଣ ଆମେମାନେ ଯୋଉ ଜୀବ, ତ ଏଇ ଦୁଇଟି ଯାକ ଭଗବାନଙ୍କ ଦ୍ଵାରା ହିଁ କଣ ହୁଅନ୍ତି, ସଞ୍ଚାଳିତ ହୁଅନ୍ତି, ଭଗବାନଙ୍କ ଦ୍ଵାରା ହିଁ କାର୍ଯ୍ୟକ୍ଷମ ହୁଅନ୍ତି। ଗୋଟିଏ ସେକେଣ୍ଡ।
ହରେ କୃଷ୍ଣ ପ୍ରଭୁଜୀ, ଆପଣ ମ୍ୟୁଟ ହେଇଯାଇଛନ୍ତି। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ହଁ, ହେଲେ ହେଲେ।
ହରେ କୃଷ୍ଣ। ତ ଭଗବାନ କହୁଛନ୍ତି ମୁଁ ହିଁ ଏଇ ଭୌତିକ ଜଗତରେ ଯେତେ ବି ଜୀବ ଅଛନ୍ତି ସମସ୍ତଙ୍କର ମୁଁ କଣ ପରମ ପିତା ଅଟେ। ତ ଭଗବାନ କଣ କରନ୍ତି, ତାଙ୍କର କେବଳ ଈକ୍ଷଣ ଦ୍ଵାରା, ତାଙ୍କର କଟାକ୍ଷ ଦ୍ଵାରା ଏଇ ଭୌତିକ ପ୍ରକୃତି ଗର୍ଭରେ ସମସ୍ତ ପ୍ରକାର ଜୀବ ମାନଙ୍କୁ ସେ କଣ କରନ୍ତି, ସଞ୍ଚାର କରିଦିଅନ୍ତି। ସେମାନଙ୍କର ଯାହା ବି ପୂର୍ବ କାମନା ରହିଥାଏ, ସେମାନଙ୍କର ଯାହା ବି କର୍ମ ରହିଥାଏ, ସେଇ କର୍ମ ଅନୁସାରେ ତାଙ୍କୁ ସେଇଭଳି ଯୋନି ଏଇ ଭୌତିକ ପ୍ରକୃତି ହିଁ ଦେଇଥାଏ। ତ ଭୌତିକ ପ୍ରକୃତି ଦେଖିବାକୁ ଗଲେ ନା ଏହା ଭଗବାନଙ୍କ ଦ୍ଵାରା ହିଁ ଏହା ପ୍ରକଟିତ ହୋଇଥାଏ। ଆଉ ଏହାର ଯୋଉ ସ୍ୱାମୀ ହଉଛନ୍ତି କିଏ, ପରମପୁରୁଷ ଭଗବାନ ଅଟନ୍ତି। ତ ଭଗବାନ ଦେଖିବାକୁ ଗଲେ ସିଧାସଳଖ ଭାବରେ ଏଇ ଭୌତିକ ପ୍ରକୃତି ସହିତ ବା ଭୌତିକ ସୃଷ୍ଟି ସହିତ ସମ୍ପର୍କିତ ନୁହନ୍ତି। ଏ ଭୌତିକ ପ୍ରକୃତି ଉପରେ ସେ କଣ କରନ୍ତି, କେବଳ କଟାକ୍ଷପାତ କରନ୍ତି। ଭଗବାନ ଏଇ ଭୌତିକ ପ୍ରକୃତି ସୃଷ୍ଟି କରନ୍ତି, କିନ୍ତୁ ଏଇ ଭୌତିକ ପ୍ରକୃତିର ଯୋଉ ଗୁଣ ମାନଙ୍କର ଯୋଉ କ୍ରିୟା ପ୍ରତିକ୍ରିୟାରେ ସିଏ ନଥାନ୍ତି ବା ଏଇ ଭୌତିକ ଜଗତର ଗୁଣ ମାନଙ୍କ ଠାରୁ ସେ ଉର୍ଦ୍ଧ୍ୱରେ ରହିଥାନ୍ତି। ତ ଭୌତିକ ପ୍ରକୃତିକୁ କେବଳ ଈକ୍ଷଣ ଦ୍ଵାରା କଣ ହୋଇଯାଏ, ଏଇ ଭୌତିକ ପ୍ରକୃତି ବହୁତ ଶୀଘ୍ର ସେଥିରେ ସବୁ ଜୀବମାନେ ମଧ୍ୟ ଆସିଯାଆନ୍ତି, ପ୍ରତ୍ୟେକ ଜିନିଷ ମାନ ସୃଷ୍ଟି ହେଇଯାଏ। ଏ ଜୀବମାନଙ୍କର ଯାହା ବି ଯୋଉ ସେମାନଙ୍କର ଯୋଉ ଜୀବନ ନିର୍ବାହ ପାଇଁ ଯାହା ବି ଦରକାର, ତାହା ଏଇ ଭୌତିକ ପ୍ରକୃତି ସାଙ୍ଗେ ସାଙ୍ଗେ କଣ କରିଥାଏ ନା ଯୋଗେଇଥାଏ। ହରେ କୃଷ୍ଣ ପ୍ରଭୁଜୀ। ତ ଏଇଠି ଆଉ ଗୋଟେ ଉଦାହରଣ ଦେଇଛି, ମତେ ଟିକେ ଦେଖିବାକୁ ପଡିବ। ସେ ଚୈତନ୍ୟ ଚରିତାମୃତରେ ଗୋଟେ ଉଦାହରଣ ଦିଆଯାଇଛି କି ଅଜାଗର ସ୍ତନ। ମୁଁ ଏଇଟା କାଲି ଟିକେ ବୁଝେଇବାକୁ ଚେଷ୍ଟା କରିବି। ଏହା ସ୍ତନ ପରି ଦେଖାଯାଉଥିଲେ ମଧ୍ୟ ଏଥିରୁ ଦୁଗ୍ଧ ନିର୍ଗତ ହୁଏ ନାହିଁ। ଠିକ ସେହିପରି ଯୋଉ ଜଡ଼ ବୈଜ୍ଞାନିକ ମାନଙ୍କ ଚକ୍ଷୁରେ ଭୂତ ପ୍ରକୃତି ଅତି ବିଚିତ୍ର ଭାବରେ କ୍ରିୟା କରୁଥିବା ଭଳି ଜଣା ପଡୁଥିଲେ ସୁଦ୍ଧା ପ୍ରକୃତ ପକ୍ଷେ ଏହା ଭଗବାନଙ୍କର ପ୍ରତିନିଧି ବା ଯୋଉ କାଳର କ୍ଷୋଭ ବ୍ୟତୀତ ଆଉ କିଛି ଯୋଉ ସେ କିଛି କରିପାରେ ନାହିଁ। ତ ଏଇ ଯୋଉ ଭୌତିକ ପ୍ରକୃତି ରହିଛି, ଏହା ଯୋଉ ଜନ୍ମ ମୃତ୍ୟୁ ଚାଲିଛି, ଏଠାରେ ଭଗବାନଙ୍କର ଯୋଉ ଶକ୍ତି ଅଟେ କାଳ ଶକ୍ତି, କାଳ ଶକ୍ତି କାର୍ଯ୍ୟ କରିଥିବାରୁ ଏ ଭୌତିକ ପ୍ରକୃତି ଦେଖିବାକୁ ଗଲେ ସେ କିଛି ମାନେ ଜୀବମାନଙ୍କୁ ସେ ମୃତ୍ୟୁ ଦେଇପାରୁନାହିଁ। ଭଗବାନଙ୍କର କାଳ ଶକ୍ତି ହିଁ ସବୁ କିଛି ଭୌତିକ ପ୍ରକୃତିକୁ ମଧ୍ୟ କଣ କରିଥାଏ ନା କ୍ଷୟ କରିଥାଏ। ତା ସହିତ ଯୋଉ ଜୀବମାନେ ବା ଯୋଉ ପୁରୁଷ ଅଛି, ସେମାନଙ୍କୁ ମଧ୍ୟ କଣ ହେଇଥାଏ ନା
ବ୍ଲାଙ୍କେଟ ଉପରେ କୋଉଠି ରଖିଲୁ ସେଟା? ସେ ବ୍ଲାଙ୍କେଟ ସବୁ ଉପରୁ ଟେକି ଦେ।
ହରେ କୃଷ୍ଣ। ତ ଏଇ ଯୋଉ କାଳ ଶକ୍ତି ରହିଛି, ଏ କାଳ ଶକ୍ତି ଭୌତିକ ପ୍ରକୃତିକୁ ମଧ୍ୟ କ୍ଷୟ କରିଥାଏ। ତା ସହିତ ଯୋଉ ଜୀବ ଯୋଉ ଶରୀର ଧରେ, ଶରୀର ଧାରଣ କରେ, ତାହାକୁ ମଧ୍ୟ ସେ କଣ କରିଥାଏ, ତାହାକୁ ମଧ୍ୟ ନଷ୍ଟ କରିଥାଏ। ତ ଭଗବାନ ହଉଛନ୍ତି ଏଇ ସୃଷ୍ଟିର ମୂଳ ଅଟନ୍ତି, ଏଇ ସୃଷ୍ଟିର କାରଣ ମଧ୍ୟ ଅଟନ୍ତି ଏବଂ ଏଇ ସୃଷ୍ଟିର ବିଲୟ ବା ଯୋଉ ବିନାଶକାରୀ ମଧ୍ୟ ଅଟନ୍ତି। ତ ଯେପରି ପୁରୁଷ ଦ୍ଵାରା ନାରୀ ଗର୍ଭବତୀ ହୋଇଥାଏ ଏବଂ ଯେତେବେଳେ ସେହିପରି ଭୂତ ପ୍ରକୃତି କଣ ହୋଇଥାଏ ନା ଭଗବାନଙ୍କ ଦ୍ଵାରା ଗର୍ଭବତୀ ହୋଇଥାଏ। ତ ଏହା ନହେଲେ ଏ ଭୌତିକ ପ୍ରକୃତି କୌଣସି ପଦାର୍ଥ ମାନ ଯୋଉ କୌଣସି ବି ଯୋଉ ଭୌତିକ ପ୍ରକୃତିର ଯୋଉ 24ଟି ତତ୍ତ୍ୱ ଆମେ ଦେଖିଲେ, ତାହା ମଧ୍ୟ ଏ ଭୌତିକ ପ୍ରକୃତିରେ ସମ୍ଭବ ହୋଇପାରିନଥାନ୍ତା। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ, ଏଠି ତାହେଲେ ବିରାମ ନେବା।
ଆଜ୍ଞା ପ୍ରଭୁଜୀ। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय, श्रील प्रभुपाद की जय। हरे कृष्ण। ସମସ୍ତଙ୍କୁ ତିନି ଥର ହରେ କୃଷ୍ଣ ମହାମନ୍ତ୍ର କରିବା।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare
Krishna Hare Krishna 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 Hare Hare,
Ram Ram Hare
Krishna Hare Krishna, Krishna Hare Hare, Hare Rama, Hare Rama,
Hare Rama Hare Rama Ram Ram
Krishna Krishna Hare Hare, Hare Rama Hare Rama Rama Rama
Hare Krishna, Hare Krishna,
Hare Hare.
Hare Rama, Hare Rama, Hare Hare, Hare
Ram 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 Hare Hare. Hare Krishna Prabhuji, ପ୍ରଣାମ ସମସ୍ତଙ୍କୁ। ପ୍ରଣାମ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ ସମସ୍ତଙ୍କୁ। ହରେ କୃଷ୍ଣ।